ପବନ ଝୁଲୁଅଛି ମନେ ନହିଁ ବିମାନ, ନହିଁ ବିମାନ କ୍ଷଣକେ ଛୁଏଁ ଗଗନ। ପଛକୁ ଯାଏଲେ ଉଠି ତାଜକୁ ହଲାଇ କୁସୁମ ଲାଟି, କୁସୁମ ଲାଟି ମନ ଆନନ୍ଦିତା। ଲବକୁ ସବେନି ଭାଇ ପୁଷ୍ପ ଉଦ୍ୟାନରେ ପ୍ରବେଶ ହୋଇ, ପ୍ରବେଶ ହୋଇ ଶୀଘ୍ର ଦୋଳିକୁ ଝୁଲାଏ। ହୋଇଣ ବାଦ ବିବାଦ ଦୋଳିରେ ବସିଣ ନକରି ଖେଦ, ନକରି ଖେଦ ବାହୁଥାନ୍ତି ଉପବେଦ। ଆରେ କୁଶ, ଦେଖୁଛୁ ମୋ ଦୋଳି କିପରି ଝୁଲୁଛି?
କଣ ଭାଇ, ମୋ ଦୋଳି ଅଧିକ ଝୁଲିଲାଣି? ହେଉ ମା ଆସିଲେ ପଚାରିବା।
ହେଉ ମା ଆସିଲେ ପଚାରିବା।
କଣ ହୋଇଛି ରେ ଧନ?
ମା, କହିଲ ଦେଖି କାହା ଦୋଳି ଅଧିକ ଝୁଲୁଛି?
ହଁ ମା, ତୁମେ କୁହ କାହା ଦୋଳି ଅଧିକ ଝୁଲୁଛି?
ଆରେ ଲବ।
ମା।
ଆରେ କୁଶ।
ମା।
ତୁମ ଦୁହିଁଙ୍କର ଦୋଳି ସମାନ ଭାବରେ ଝୁଲୁଛି। ଆରେ ମୋର ଧନମାଳି, ତୁମକୁ ଆଜି ଖେଳାଇବି ଦୋଳି ଦୁଃଖୀ ଧନରେ, ଖାଇବାକୁ ଦେବି କେତେ କୋଳି ଦୁଃଖୀ ଧନରେ।
କୋଳେ ଝୁଲୁଥାଇ ରେ ମୋର ରୁମୁରୁ ଝୁମୁରୁ ଯାଇ। ମୋର କୋଳେ ଝୁଲୁଥାଇ ରେ ମୋର ରୁମୁରୁ ଝୁମୁରୁ ଯାଇ। ଆସ ମୋର ଧନ ମୋର ରତନ, ଆସ ମୋର ଧନ ମୋର ରତନ, ଦେବି ମୁଁ କୋଳେ ଝୁଲାଇ। ଆସ ଜହ୍ନ ମାମୁଁ ତଳକୁ ଖସି ହେ ଚାହିଁଛନ୍ତି ଧନ ମୋର। ତୁମ ପାଇଁ ଧନ ହେଲି ମୁହିଁ ଧନ୍ୟ, ତୁମ ପାଇଁ ଧନ ହେଲି ମୁହିଁ ଧନ୍ୟ, ଅନଙ୍ଗ ନରେନ୍ଦ୍ର କହି। ଆସରେ ଧନ, ଏବେ ଆମେ ଆଶ୍ରମକୁ ଯିବା।
ଚାଲନ୍ତୁ ମା।